ରାଇରଙ୍ଗପୁର ନଗର ବିଜୁ ଛାତ୍ର ଜନତା ପକ୍ଷରୁ ରକ୍ତଦାନ ଶିବିର, 55 ୟୁନିଟ୍ ରକ୍ତ ସଂଗୃହୀତ। କରୋନା ମହାମାରୀ ପ୍ରକୋପରେ 2020 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଛି। ରକ୍ତ ବିନ୍ଦୁଏ ପାଇଁ ଥାଲାସେମିଆ, ପ୍ରସୂତି ମହିଳା, ରକ୍ତହୀନ ରୋଗୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ବିଜେଡି ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ଦଳୀୟ ଯୁବ ଛାତ୍ରମାନଙ୍କୁ ମୋ ଓଡ଼ିଶା ପରିବାର ଅନନ୍ୟ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁରେ ସାମିଲ ହୋଇ ରକ୍ତଦାନ ଭଳି ମହତ୍ କାମରେ ସାମିଲ ହେବା ପାଇଁ ପରାମର୍ଶ ଦେଇଛନ୍ତି। ତାଙ୍କରି ନିର୍ଦ୍ଦେଶରେ ରାଇରଙ୍ଗପୁର ନଗର ବିଜୁ ଛାତ୍ର ଜନତା ସଭାପତି ସୌମ୍ୟରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୟୂରଭଞ୍ଜ ସଦର ବିଜୁ ଜନତା ଦଳ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ପୌରାଞ୍ଚଳ ବିଜେଡି ପର୍ଯ୍ୟବେକ୍ଷକ ଗିରିଧାରୀ ପୃଷ୍ଟି, ମୟୂରଭଞ୍ଜ ବିଜୁ ଯୁବ ଜନତା ସଭାପତି ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ବିଜୁ ଛାତ୍ର ଜନତା ଜିଲ୍ଲା ସଭାପତି ଆନିସ୍ ମାନା, ରାଜ୍ୟ ବିଜୁ ଯୁବ ଜନତା ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ର, ରାଜ୍ୟ ବିଜୁ ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, ବିଜୁ ଯୁବ ଜନତା ସମ୍ପାଦକ ଆହ୍ୱାନ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି, ଦୀପ୍ତିମାନ ବଳ, ରତିକାନ୍ତ ପରୀକ୍ଷା, ଗୌରୀଶଙ୍କର ଦତ୍ତ, ଦୀପକ ମିଶ୍ର, ଗତିକୃଷ୍ଣ ମହାନ୍ତ, ସଚି ମହାନ୍ତ, ଆଲୋକ ମହାନ୍ତ, ସୌମିକ କାନୁନଗୋ, ନାରୀ ନେତ୍ରୀ ନମିତା ହୋତା, ସାରଥୀ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ରିଷ୍ଣା ପରିଡ଼ା, ଚିନ୍ମୟ ସିଂ, ବନ୍ଧନ ବଳ, ଛଟରାଇ ମୁର୍ମୁ, ସିତୁ ମାଟିଆ, କ୍ରିଷ୍ଣା ଶର୍ମା, ବିଭୁ କଲ୍ୟାଣ ମହାନ୍ତ, ଚିନ୍ମୟ ଦାସ, ସଞ୍ଜୟ ପଟ୍ଟନାୟକ, ଦୀପକ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ରକ୍ତଭଣ୍ଡାରର କର୍ମଚାରୀମାନେ 55 ଜଣ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ବିଜୟନଗର ଛାତ୍ର ଜନତାଙ୍କର ରକ୍ତଦାନ ଭଳି ସାମାଜିକ କାର୍ଯ୍ୟକ୍ରମକୁ ଆପଣେଇଥିବାରୁ ସେମାନଙ୍କର ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତା ଦ୍ୱାରା ଲକ୍ଷ ଲକ୍ଷ ଜୀବନକୁ ବଞ୍ଚାଯାଇପାରୁଛି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତି, ଏହା ହିଁ ଜଗନ୍ନାଥ ନିକଟରେ ପ୍ରାର୍ଥନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଆହ୍ୱାନ କ୍ରମେ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ସ୍ୱପ୍ନ, ଓଡ଼ିଶାରେ କୌଣସି କେହି ବି ଆମର ଲୋକ, ତାଙ୍କ ପରିବାର ଲୋକ କେହି ରକ୍ତ ବାହାରରେ ଯେମିତି ତାଙ୍କର ଜୀବନ ନ ହରାନ୍ତି, ସେଇଥିପାଇଁ ତାଙ୍କର ଆହ୍ୱାନ ଏଇଟା ଯେ ଯୁବକ ଏବଂ ଛାତ୍ରମାନେ ମିଶି କେମିତି ରକ୍ତଦାନ ଶିବିର କରିବେ ଏବଂ ଲୋକଙ୍କ ପାଇଁ ସେ ଆମର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଏ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏବଂ ଏଇଟା ଆଜି ଆମର ଛାତ୍ର ଜନତା ଦଳ ରାଇରଙ୍ଗପୁର ମ୍ୟୁନିସିପାଲିଟି।